भाइयों, हमें एक प्रमाण दिखाइए कि जो लोग कहते हैं कि पत्थर और मूर्तियों में भगवान होते हैं, तो उसके बारे में हमें प्रमाण कहाँ है, दिखाइए।
जी, ऐसा बिल्कुल भी नहीं है। आइए, मैं आपको प्रमाण दिखाता हूँ। ये देख सकते हैं गरुड़ पुराण, और यहाँ पे स्पष्ट लिखा गया है कि जो व्यक्ति मिट्टी पत्थर को भगवान मानते हैं, उनके बारे में क्या बताया गया है। देवता कभी काष्ठ और पत्थर की शिला में नहीं रहते, वे तो प्राणी के भाव में विराजमान रहते हैं। मानव प्राणी के उनके मन में, उनके विश्वास में भगवान होते हैं, ना कि मिट्टी और पत्थर में।
ଭିଡ଼ିଓକୁ ସେମାନଙ୍କ ନିକଟକୁ ସେୟାର କରନ୍ତୁ, ଯେଉଁମାନେ କହୁଛନ୍ତି ଯେ ଆମର ଧର୍ମ ଆମକୁ କହିଅଛି ପଥର ମଧ୍ୟ ଭଗବାନ ଆଉ ମାଟି ମଧ୍ୟ ଭଗବାନ। ଏଇ ଭିଡ଼ିଓରେ ଆମେମାନେ ଗରୁଡ଼ ପୁରାଣ ଅନୁସାରେ, ହିନ୍ଦୁ ଶାସ୍ତ୍ର ଅନୁସାରେ ଦେଖିଲୁ ଯେ ପରମେଶ୍ୱର ଭଗବାନ ମନୁଷ୍ୟ ଅନ୍ତରରେ ରୁହନ୍ତି ବୋଲି, ମନୁଷ୍ୟ ମନରେ ରୁହନ୍ତି ବୋଲି ଆମେମାନେ ଭିଡ଼ିଓରେ ଦେଖିବାକୁ ପାଇଲୁ। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସ୍ପଷ୍ଟ ଭାବରେ ବୁଝିବା ପାଇଁ ବାଇବଲ ପଢ଼ନ୍ତୁ। ବାଇବଲ ହିଁ ସମସ୍ତ ବିଷୟର ସତ୍ୟତାକୁ ପ୍ରକାଶ କରିଥାଏ। ଆଉ ଆଜି ଯେଉଁମାନେ ଗଛ ପତର ଯେକୌଣସି ଏଇ ପୃଥିବୀର ବିଷୟକୁ, ଯାହା ସୃଷ୍ଟିକୁ ସେମାନେ ପୂଜା କରନ୍ତି, ସେମାନଙ୍କୁ ପୁଣି ଥରେ କହିବି, ଆସନ୍ତୁ ବାଇବଲ ପଢ଼ନ୍ତୁ ଆଉ ସତ୍ୟକୁ ଗ୍ରହଣ କରନ୍ତୁ। ତମ ହିନ୍ଦୁ ଶାସ୍ତ୍ର ସବୁ କହୁଅଛି ଯେ ଏହି ଦୁନିଆର ସବୁ ବିଷୟ ତାହା ସୃଷ୍ଟି ଅଟେ, ତାହାର ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି। ଯେପରି ଗଛ ପତ୍ର, ନଦୀ ନାଳ, ଝରଣା ଭାଇ, ଆକାଶ, ପୃଥିବୀ, ଆଉ ଯଦି ଆମେ ଦେଖିବା ସୂର୍ଯ୍ୟ, ଚନ୍ଦ୍ର, ଏହାର ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି। ତାହାଙ୍କୁ ମାନନ୍ତୁ ନା। ଆପଣ କେମିତି କହିପାରିବେ ଯେ ପଥର ବି ଭଗବାନ ଆଉ ମାଟି ମଧ୍ୟ ଭଗବାନ? ହିନ୍ଦୁ ଶାସ୍ତ୍ର ତ କୁହେ ସେ ଭଗବାନ ନୁହନ୍ତି। ତେବେ ଆସନ୍ତୁ, ପରମେଶ୍ୱର କେଉଁଠାରେ ବାସ କରନ୍ତି ଆମେ ଦେଖିବା। ଆପଣମାନେ ଏହି ବାଇବଲକୁ ପଢ଼ନ୍ତୁ। ବାଇବଲ ପଢ଼ିଲେ ଆପଣ ସତ୍ୟ ଜାଣିବେ। ତେଣୁ ମୁଁ ବାରମ୍ବାର କହୁଅଛି, ବାଇବଲକୁ ପଢ଼ନ୍ତୁ। ବାଇବଲ ଯେତେବେଳେ ଆମେ ଖୋଲିବା, ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟ 16 ଏବଂ 17 ପଦ ଦେଖନ୍ତୁ। ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମେମାନେ। ଏହି ବାକ୍ୟକୁ ଆପଣ ଧ୍ୟାନ ଦିଅନ୍ତୁ। ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଦୁନିଆରେ ଅନେକ ମନ୍ଦିର, ମନୁଷ୍ୟ ଦ୍ୱାରା ବନାଯାଇଥିବା ମନ୍ଦିର ଆପଣ ଦେଖିଥିବେ, କିନ୍ତୁ ଗୋଟିଏ ହିଁ ଈଶ୍ୱରଙ୍କ ମନ୍ଦିର ହେଉଛି ମନୁଷ୍ୟ ତୁମେମାନେ। ତୁମେମାନେ କି ଜାଣ ନାହିଁ ତୁମେମାନେ ଈଶ୍ୱରଙ୍କ ମନ୍ଦିର? ଅର୍ଥାତ୍ ମନୁଷ୍ୟ ହିଁ ଈଶ୍ୱରଙ୍କ ମନ୍ଦିର ଅଟେ। ତେଣୁ ସେହି ମନୁଷ୍ୟକୁ ଆପଣମାନେ ଜାଣି ରଖନ୍ତୁ, ଆମମାନଙ୍କ ଅନ୍ତରରେ ପରମେଶ୍ୱର ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ତେଣୁକରି ପ୍ରତ୍ୟେକ ଲୋକ ଜାଣି ରଖିବା ଦରକାର ଯେ ଏହି ବାଇବଲ ପଢ଼ିବା ଦରକାର। ଆଉ ବାଇବଲ ସମସ୍ତ ବିଷୟର ଆମମାନଙ୍କୁ ସ୍ପଷ୍ଟୀକରଣ କରେ। ତେଣୁକରି ଏହାକୁ କୁହାଗଲା ପବିତ୍ର ବାଇବଲ। ପବିତ୍ର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ବାସ୍ତବରେ ସୃଷ୍ଟିକର୍ତ୍ତା କିଏ, ମନୁଷ୍ୟର ସୃଷ୍ଟି କି ପ୍ରକାର ହେଲା, ମନୁଷ୍ୟ କେମିତି ବଞ୍ଚିବା ଦରକାର, ଏହି ଜଗତର ସୃଷ୍ଟିକର୍ତ୍ତା କିଏ, ତାହା ବାଇବଲ ହିଁ ଆମମାନଙ୍କୁ ଶିଖାଇଥାଏ। ଲୋକମାନେ ଆଜି ଭ୍ରାନ୍ତ ହେବାର କାରଣ ହେଲା ସେମାନେ ବାଇବଲ ପଢ଼ି ନାହାନ୍ତି। ତେଣୁକରି ଇଏ ବି ଭଗବାନ, ସିଏ ବି ଭଗବାନ କହୁଛନ୍ତି। ଦୁନିଆର ପରମେଶ୍ୱର ଜଣେ ଅଟନ୍ତି। ସେହି ପରମେଶ୍ୱରଙ୍କର ପରିଚୟ ବାଇବଲ ଦିଏ। ଆଉ ବାଇବଲ ସତ୍ୟ ଈଶ୍ୱରଙ୍କର ବାଣୀ ଅଟେ। ଏହି ବାଣୀକୁ ଯେଉଁମାନେ ପଢ଼ିବେ, ସେମାନେ ସମସ୍ତ ବିଷୟରୁ ମୁକ୍ତି ପାଇବେ ଆଉ ପ୍ରଭୁଙ୍କୁ ପାଇପାରିବେ। ତେବେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବା ପାଇଁ ଚାହିଁବି, ଏହି ଭିଡ଼ିଓ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ପଥର ମାଟିକୁ ମଧ୍ୟ ଭଗବାନ ବୋଲି ମାନନ୍ତି। ତାଙ୍କର ଶାସ୍ତ୍ର ହିଁ କୁହେ ଯେ ସେମାନେ ଭଗବାନ ନୁହନ୍ତି। ପୁଣି ଥରେ କହିବି, ସେ ପଥର ହଉ, ଗଛ ହଉ ଆଉ ନଦୀ ହଉ, କୌଣସି ବିଷୟ ତାହା ସୃଷ୍ଟି ଅଟେ, ତାହାର ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି ଆଉ ସେ ପ୍ରଭୁ ଅଟନ୍ତି। ଆଉ ସେହି ପ୍ରଭୁ ଆମ ଅନ୍ତରରେ ବାସ କରନ୍ତି, ଯେଉଁ ପ୍ରଭୁ ବାଇବଲର ସତ୍ୟ ଜୀବନ୍ତ ଈଶ୍ୱର, ଯିଏ 2000 ବର୍ଷ ପୂର୍ବେ ମନୁଷ୍ୟ ହେଇକି ଏ ଧରାପୃଷ୍ଠକୁ ଆସିଲେ। ତାହା ପୂର୍ବେ ସେ ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। ଆମକୁ ବଞ୍ଚାଇବା ପାଇଁ, ଆମକୁ ନିଜର ପରିଚୟ ଦେବା ପାଇଁ ସେ ମନୁଷ୍ୟ ହେଇକି ଏ ଧରାପୃଷ୍ଠକୁ ଆସିଲେ। ତ ଏ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବି ନା, ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।